ଗଂଜାମ ଭଂଜନଗର ଭାଲୁଗୁଡ଼ା ଗାଁର ନିଖୋଜ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅଧୀନ ଥିବା ଗସମା ଜଙ୍ଗଲରୁ ରବିବାର ଏକ ନରକଙ୍କାଳ ଏବଂ ଖପୁରିକୁ ପୋଲିସ ଜବତ କରିଛି। ମୃତକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନରେ ଥିବା ଭାଲୁଗୁଡ଼ା ଗାଁର ନିଖୋଜ ନାବାଳିକା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ମିଳିଥିବା କପଡ଼ାକୁ ଦେଖି ଏହି କଙ୍କାଳ ତାଙ୍କ ଝିଅର ବୋଲି ମୃତକଙ୍କ ବାପା ଚିହ୍ନଟ କରିବା ସହ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଉ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବା ନେଇ ସେ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଚକାପାଦ ପୋଲିସ ନରକଙ୍କାଳ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଛି। ନରକଙ୍କାଳ ବ୍ୟବଚ୍ଛେଦ ଏବଂ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଏବଂ ମୃତକଙ୍କ ପରିଚୟ ଜଣାପଡ଼ିବ ବୋଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ କହିଛନ୍ତି। ଜଗନ୍ନାଥ ମଲ୍ଲିକ ନିଖୋଜ ନାବାଳିକାଙ୍କ ବାପା ସୁଜିତ କୁମାର ନାୟକ।
ଲାଲବ ମଳିକ କନ୍ଧିଆର ପୁଅ ସିଏ ଆଣିଛି ବୋଲି ମୋ ଝିଆରୀ କହିଲା। ମୁଁ ହଁ ଅଛି ତ ଆଉ ଝିଅ ଆଉ କହିଲା ପରେ ଏଇଟା ଏମିତି ମୃତଦେହ କିଏ ହେଲେ ମୋତେ ଜଣେଇନାହାନ୍ତି। ଆଣିକିରି ମାରିଦେଇଛି ଆକା ଆଉ ବର୍ତ୍ତମାନ ତାଙ୍କର ଦୋକାନ ଲୁଚିଲେ ମାରିଦେଇଛି ଆକା ଆଉ।
ଇନକ୍ୱାରି ଯେତେବେଳେ ଚାଲିଛି, ଷ୍ଟାର୍ଟ ହେଇଛି ଇନଭେଷ୍ଟିଗେସନ୍, ସେତେବେଳେ ଜଣାପଡ଼ିଲା ଯେ ଯେଉଁଟା ରହୁଛି ଗସମା ପାଖରେ ଯେଉଁ ଜଙ୍ଗଲଟା, କନ୍ଧମାଳ ଏରିଆ, ସେ ଭିତରେ ଗୋଟେ ସ୍କେଲିଟନ୍ ଆଉ କିଛି ହାଡ଼ ଫାଡ଼ ସବୁ ମିଳିଲା ଏବଂ ଲିଗେଚର ସହିତ ଗୋଟେ ଲୁଗାରେ ଗୋଟେ ଝୁଲିକି ମଧ୍ୟ ତାର ମୁଖ ପର୍ସନ ଚୁଟି ଇଏ ଥିଲା। ତାଙ୍କ ବାପା ମଧ୍ୟ ସସ୍ପେକ୍ଟ କଲେ କି ସେଇଟା ବୋଧେ ତାଙ୍କ ଝିଅର। ଇମିଡ଼ିଏଟଲି ଚକାପାଦ ଥାନା ଷ୍ଟାଫ୍ ମଧ୍ୟ ପହଞ୍ଚିଲେ ଆଉ ତାଙ୍କର ଇନକ୍ୱେଷ୍ଟ ମଧ୍ୟ କରିଛନ୍ତି। ତାକୁ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଏଫଏମଟି ବ୍ରହ୍ମପୁରକୁ ସେମାନେ ପଠାଇବେ। ତ ଆମର ଏ ବାବଦରେ ସେଇଟା ହତ୍ୟା ନା ଆତ୍ମହତ୍ୟା ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।